24 ମହାସଂଗ୍ରାମ ପାଇଁ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ହେବ ହେଭିୱେଟ୍ ଟକ୍କର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଆସନ୍ତା 25 ତାରିଖ ଗସ୍ତ ପରେ ଓଡ଼ିଶା ମୁହାଁ ହେବେ କେନ୍ଦ୍ରୀୟ ନେତା। 28 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଲେପୁର ଆସିବାକୁ ଥିବାବେଳେ ତାର 4 ଦିନ ପୂର୍ବରୁ କିନ୍ତୁ ପ୍ରଚାର ଲଢ଼େଇକୁ ଡେଇଁବେ ସିଏମ୍ ନବୀନ। ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନିଜ ପାରମ୍ପରିକ ସିଟ୍ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଅନୁକୂଳ କରିବାର କାର୍ଯ୍ୟକ୍ରମ ରହିଛି। ଏପ୍ରିଲ 24ରେ ନବୀନ, 25ରେ ଶାହ, 28ରେ ରାହୁଲ। ରାଜ୍ୟ ପ୍ରଚାର ମଇଦାନରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଘମାଘୋଟ ଲଢ଼େଇ। ପ୍ରତିଶ୍ରୁତିର ବର୍ଷା ସାଙ୍ଗକୁ ଚାଲିବ ପରସ୍ପରର ବିରୋଧରେ ଆଟାକ୍ କାଉଣ୍ଟର ଆଟାକର ପର୍ବ। 25ରେ ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। କୁହାଯାଉଛି, ତା ପୂର୍ବରୁ ଅର୍ଥାତ୍ 24 ତାରିଖରୁ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର ଅଭିଯାନ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ଏକ ସମାବେଶକୁ ସମ୍ବୋଧନ କରିବା ସହିତ ଶେରଗଡ଼ରେ ବି ଏକ ଜନସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଅସ୍ତିତ୍ୱ ସଙ୍କଟରେ ଥିବା ରାଜ୍ୟ କଂଗ୍ରେସର ପ୍ରଚାରରେ ଜୋଶ ଭରିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଓ ପ୍ରିୟଙ୍କା। 28 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସାଲେପୁର ପ୍ରଚାର ଅଭିଯାନର ଶୁଭାରମ୍ଭ କରିବା ସହିତ ପୁଣି ମେ ପ୍ରଥମ ସପ୍ତାହରେ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସୂଚନା ଅନୁଯାୟୀ, ରାହୁଲ ମେ 3 ଓ 4 ତାରିଖରେ ରାୟଗଡ଼ା ଗସ୍ତରେ ଆସିବାକୁ ଥିବାବେଳେ 8 ଓ 9 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ା ଓ ଜୟପୁରରେ ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହା ପରେ ପରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବଲାଙ୍ଗୀର ଓ ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଆସି ଦଳ ପ୍ରଚାରର ମଙ୍ଗ ଧରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ଆସନ୍ତା 25 ତାରିଖରେ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ବାଚନୀ ସଭା ପରେ ଓଡ଼ିଶା ମୁହାଁ ହେବେ ବିଜେପିର କେନ୍ଦ୍ରୀୟ ନେତା। ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିପାରନ୍ତି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଭଳି ବିଜେପିର ଷ୍ଟାର କ୍ୟାମ୍ପେନ୍ମାନେ ମଧ୍ୟ ଓଡ଼ିଶା ଆସି ପ୍ରଚାର ମଇଦାନକୁ ଓହ୍ଲାଇବେ। ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ତେଣୁ ଏ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ପ୍ରଚାର ତାତି। ଆଗାମୀ କିଛି ଦିନରେ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ଏ ପ୍ରଚାର ତାତିକୁ ଆହୁରି ପ୍ରବଳ କରିବ। Bureau report, News Today.